ଏକ ଘଞ୍ଚ ଜଙ୍ଗଲରେ ଚତୁର ଛେଳି ରହୁଥିଲେ। ଛେଳି ବହୁତ ଚତୁର ଥିଲା ଏବଂ ବୁଦ୍ଧିମାନ ମଧ୍ୟ ଥିଲା। ତାଙ୍କର ଚାରିଜଣ ସାଙ୍ଗ ଥିଲେ, ଯେଉଁମାନେ କି ଚାରି ପକ୍ଷୀ ଥିଲେ। ଏହି ପକ୍ଷୀଟି ଛେଳିର ବହୁତ ଭଲ ବନ୍ଧୁ ଥିଲା। ସେ ପ୍ରତିଦିନ ଛେଳି ସହିତ ଖେଳୁଥିଲେ ଏବଂ କଥା ହେଉଥିଲେ। ସେହି ଜଙ୍ଗଲରେ ଏକ ଭୟଙ୍କର ସିଂହ ମଧ୍ୟ ବାସ କରୁଥିଲା। ସିଂହ ଅତ୍ୟନ୍ତ ନିଷ୍ଠୁର ଥିଲା ଏବଂ ସେ ପ୍ରତିଦିନ ପକ୍ଷୀମାନଙ୍କୁ ଖାଇଦେଉଥିଲା। ପକ୍ଷୀମାନେ ସିଂହକୁ ବହୁତ ଭୟ କରୁଥିଲେ। ସେ ଦିନସାରା ଲୁଚି ରହୁଥିଲେ। ଦିନେ ସିଂହ ପୁଣି ପକ୍ଷୀମାନଙ୍କୁ ଧରିବାକୁ ବାହାରିଲେ। ସିଂହକୁ ଦେଖିବା ପରେ ପକ୍ଷୀମାନେ ବହୁତ ଡରିଗଲେ। ସେମାନେ ଚାଲିବା ଆରମ୍ଭ କଲେ। ସେ ଛେଳି ପାଖକୁ ଯାଇ କାନ୍ଦିବାକୁ ଲାଗିଲେ। ଛେଳି ପକ୍ଷୀମାନଙ୍କୁ ଶାନ୍ତ କରି କହିଲା, "କାନ୍ଦ ନାହିଁ, ମୁଁ ତୁମକୁ ରକ୍ଷା କରିବି।" ଛେଳି ଏକ ଯୋଜନା ପ୍ରସ୍ତୁତ କଲା। ସେ ପକ୍ଷୀମାନଙ୍କୁ କହିଲା, "ତୁମେ ସମସ୍ତେ ଯାଇ ଗୋଟିଏ ଗଛ ଉପରେ ବସ। ମୁଁ ଏଠାକୁ ସିଂହକୁ ଡାକିବି। ସିଂହ ଆସିବା ପରେ ତୁମେ ସମସ୍ତେ ଗଛରୁ ଉଡ଼ିଯିବ।" ପକ୍ଷୀମାନେ ଛେଳି କଥାରେ ରାଜି ହେଲେ। ସମସ୍ତେ ଯାଇ ଏକ ଗଛ ଉପରେ ବସିଲେ। ଛେଳି ସିଂହ ପାଖକୁ ଯାଇ କହିଲା, "ସିଂହ, ମୁଁ ଦେଖୁଛି ତୁମେ ଭୋକିଲା ଅଛ। ମୁଁ ତୁମକୁ ବହୁତ ସ୍ୱାଦିଷ୍ଟ ଭୋଜନ ଦେଇପାରିବି।" ସିଂହ ବହୁତ ଖୁସି ହୋଇ ଛେଳି ସହିତ ଗଲା। ଛେଳି ସିଂହକୁ ସେହି ପକ୍ଷୀକୁ ନେଇ ପକ୍ଷୀମାନଙ୍କ ପାଖକୁ ନେଇଗଲା, ଯେଉଁଠାରେ ପକ୍ଷୀମାନେ ବସିଥିଲେ। ସିଂହ ଗଛ ମୂଳରେ ପହଞ୍ଚିବା ମାତ୍ରେ ପକ୍ଷୀମାନେ ଗଛରୁ ଉଡ଼ିଗଲେ। ସିଂହ ବହୁତ ରାଗିଗଲା। ସେ ଛେଳି ଧରିବାକୁ ଚେଷ୍ଟା କଲା, କିନ୍ତୁ ଛେଳିଟି ବହୁତ ଚତୁର ଥିଲା। ସେ ସିଂହଠାରୁ ବି ଜୋରରେ ଦୌଡ଼ିବାକୁ ଲାଗିଲା। ସିଂହ ବହୁତ କ୍ଳାନ୍ତ ହୋଇଗଲା ଏବଂ ଶେଷରେ ହାର ମାନିବାକୁ ପଡ଼ିଲା। ତା'ପରେ ସିଂହ ମଧ୍ୟ ସେଠୁ ଚାଲିଗଲା। ଛେଳି ପକ୍ଷୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ଆଲିଙ୍ଗନ କଲା। ପକ୍ଷୀମାନେ ବହୁତ ଖୁସି ହେଲେ। ସେ ଛେଳିଙ୍କୁ ଧନ୍ୟବାଦ ଜଣାଇଲେ। ଏହି ଘଟଣା ପରେ ସିଂହ ପକ୍ଷୀମାନଙ୍କୁ ଧରିବାରେ ସକ୍ଷମ ହୋଇନଥିଲେ। ଛେଳି ଏବଂ ପକ୍ଷୀମାନେ ସବୁବେଳେ ଖୁସିରେ ଜୀବନ ବିତାଉଥିଲେ। କାହାଣୀ ଉପଦେଶ: ଏହି କାହାଣୀରୁ ଆମେ ଜାଣୁ ଯେ ଏକତା ମଧ୍ୟରେ ଶକ୍ତି ଅଛି। ଯେତେବେଳେ ଆମେ ସମସ୍ତେ ଏକାଠି ହୋଇ କାମ କରିବା, କୌଣସି କାମ କଠିନ ପରିସ୍ଥିତିକୁ ଦୂର କରିପାରିବା। ଆମେ ସବୁବେଳେ ଆମର ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଏବଂ ଅସୁବିଧାରେ ସେମାନଙ୍କ ପାଖରେ ଠିଆ ହେବା ଉଚିତ।
ଗୋଟିଏ ସମୟର କଥା ଅଛି। ଗୋଟିଏ ଜଙ୍ଗଲରେ ସବୁ ଚଢ଼େଇ ମିଳିମିଶି ରହୁଥିଲେ। ଝୁଙ୍କି ଚଢ଼େଇ ଆଉ ତା ଝିଅ ଟୁନି ଚଢ଼େଇ ମଧ୍ୟ ସେଇ ଜଙ୍ଗଲରେ ଗୋଟିଏ ସୁନ୍ଦର ବସା ତିଆରି କରି ରହୁଥିଲେ। ଗୋଟେ ଦିନ ଦୂର କୋଉଠୁ ଗୋଟିଏ ଭୟଙ୍କର ଚିଲ ସେଇ ଜଙ୍ଗଲରେ ଆସିଗଲା। ସେ ଚିଲ ସବୁ ଚଢ଼େଇଗୁଡ଼ିକୁ ମାରି ଖାଇବାକୁ ଲାଗିଲା। ସେ ଦୁଷ୍ଟ ଚିଲଟା ଦିନସାରାରେ ଯେ କେତେଗୁଡ଼ାଏ ଚଢ଼େଇକୁ ମାରି ଖାଇ ନିଜ ପେଟ ପୋଷୁଥାଏ। ଜଙ୍ଗଲର ସବୁ ଚଢ଼େଇ ବହୁତ ଚିନ୍ତାରେ ଥିଲେ ଓ ମନେ ମନେ ଭାବୁଥିଲେ, କିପରି ସେ ଦୁଷ୍ଟ ଚିଲରୁ ରକ୍ଷା ପାଇପାରିବେ। କିନ୍ତୁ ସେଇ ଜଙ୍ଗଲରେ କାହା ପାଖରେ ବି ସାହସ ନଥିଲା ଯେ ସେ ଯାଇ ସେଇ ଦୁଷ୍ଟ ଚିଲକୁ କିଛି କହିପାରେ ବା ତା'ର ସାମ୍ନା କରିପାରେ। ସବୁ ଚଢ଼େଇ ସେ ଦୁଷ୍ଟ ଚିଲକୁ ବହୁତ ଡରୁଥିଲେ। ଚିଲ ଏ କଥାର ବହୁତ ଫାଇଦା ଉଠାଇ ଚଢ଼େଇମାନଙ୍କୁ ମାରି ଖାଇ ପକାଉଥିଲା। ଗୋଟେ ଦିନ ସବୁ ଚଢ଼େଇମାନେ ଗୋଟିଏ ନିରୋଳା ଜାଗାରେ ଏକତ୍ରିତ ହୋଇ ଗୋଟିଏ ସଭା ବସାଇଲେ। ଭାଇମାନେ, ଏ ଦୁଷ୍ଟ ଚିଲ ଆମକୁ ବହୁତ ହଇରାଣ କରି ରଖିଛି। ଦିନସାରା ସେ ଯେ କେତେ ଆମ ପରି ଚଢ଼େଇଙ୍କୁ ମାରି ଖାଇଯାଉଛି, ତା'ର କିଛି ଠିକଣା ନାହିଁ। ମୁଁ ବା ତାକୁ ବହୁତ ଡରେ। ସେ କେତେବେଳେ ଯେ ମୋତେ ମାରି ଖାଇଦେବ, ତା'ର କିଛି ଠିକଣା ନାହିଁରେ ବାବା। ତୁମେ ଠିକ୍ କହିଛ ଶୁଆ ଭାଇ, ଏ ଚିଲ ତ ଆମର ଜୀବନ ନଷ୍ଟ କରିଦେଇଛି। ଏ ଚିଲକୁ ସବକ ଶିଖାଇବାକୁ ପଡ଼ିବ। କିନ୍ତୁ କାଉ ଭାଇ, ସେ ଚିଲକୁ ସବକ ଶିଖାଇବ କିଏ? ମୁଁ ତ ତାକୁ ସବକ ଶିଖେଇ ପାରିବିନି। ତୁମେ ଯାଉନ ତାକୁ ସବକ ଶିଖାଇବ। ଆରେ ନାଇଁ ନାହିଁ, ସେ ଚିଲ ବହୁତ ଭୟଙ୍କର ଆଉ ନିର୍ଦ୍ଦୟୀ ଅଛି। ମୋତେ ବି ତା'ର ସାମ୍ନା କରିବାର ସାହସ ନାହିଁ। ଯଦି ବି ମୁଁ ତା ପାଖକୁ ଯିବି, ତଥାପି ସେ ମୋତେ ମାରି ଖାଇଦବ। ଆମକୁ ସେ ଚିଲର ଶୀଘ୍ର କିଛି କରିବାକୁ ପଡ଼ିବ, ନହେଲେ ସେ ଦୁଷ୍ଟ ଚିଲ ଆମ ଜଙ୍ଗଲର ସବୁ ଚଢ଼େଇଙ୍କୁ ମାରି ଖାଇଦବ। ଚିଲର ଡର ସବୁ ଚଢ଼େଇମାନଙ୍କ ମନରେ ବସିଯାଇଥିଲା। ସବୁ ଚଢ଼େଇ ଖାଲି ଚିଲ ବିଷୟରେ ଗପୁଥିଲେ, କିନ୍ତୁ କାହା ପାଖରେ ବି ସାହସ ନଥିଲା କି ସେ ଯାଇ ଚିଲକୁ ସବକ ଶିଖେଇ ପାରିବ। ସେପଟେ ଟୁନି ଚଢ଼େଇର ଭୋକରୁ ଅବସ୍ଥା ଖରାପ ଥିଲା ଓ ସେ କାନ୍ଦିବାକୁ ଲାଗିଯାଉଥିଲା। ମୋତେ ଖାଇବା ଆଣିବାକୁ ଯିବାକୁ ପଡ଼ିବ, କିନ୍ତୁ ମୁଁ ଯିବି ତ କେମିତି ଯିବି? ମୁଁ ଗଲା ପରେ ଯଦି ସେ ନିର୍ଦ୍ଦୟ ଚିଲ ଆସି ମୋ ଝିଅକୁ ମାରିଦବ, ତାହେଲେ ମୋର କ'ଣ ହେବ? ମୁଁ ତ ଜୀବନ ଥାଉ ଥାଉ ମରିଯିବି। ଚାଲ ଟୁନି ଚାଲ, ମୁଁ ତୋତେ ନେଇ ଗୋଟିଏ ଗୁମ୍ଫା ଭିତରେ ଲୁଚାଇ ଦେବି। ତାପରେ ମୁଁ ନିଶ୍ଚିନ୍ତ ହୋଇ ତୋ ପାଇଁ ଖାଇବା ଖୋଜି ଆଣିପାରିବି। ତାପରେ ଝୁମ୍କି ଚଢ଼େଇ ତା ଝିଅକୁ ନେଇ ଗୋଟିଏ ଗୁମ୍ଫା ପାଖରେ ପହଞ୍ଚିଲା ଆଉ କହିଲା, ଟୁନି ଲୋ, ମୁଁ ତୋ ପାଇଁ ଖାଇବା ଆଣିବାକୁ ଯାଉଛି। ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି ତୁ ଏଠୁ କୁଆଡ଼େ ବି ଯିବୁନି। ନହେଲେ ତତେ ତ ଜଣାଅଛି, ସେ ଦୁଷ୍ଟ ଚିଲ ଯଦି ଦେଖିନବ ତତେ ମାରି ଖାଇଦବ। ଏହା କହି ଝୁମ୍କି ଚଢ଼େଇ ସେଠୁ ଚାଲିଗଲା। ଟୁନି ସେ ଗୁମ୍ଫା ଭିତରେ ଚୁପ୍ ହେଇ ବସିଲା। ସେହି ସମୟରେ ଗୋଟିଏ ସୁନ୍ଦର ପ୍ରଜାପତି ସେଇ ବାଟ ଦେଇ ଉଡ଼ି ଚାଲିଗଲା। ଟୁନି ପ୍ରଜାପତି ଉପରେ ଆକର୍ଷିତ ହୋଇ ଗୁମ୍ଫାରୁ ବାହାରି ତା ପଛେ ପଛେ ଉଡ଼ିବାକୁ ଲାଗିଲା। ବାସ୍, ସେହି ସମୟରେ ଆକାଶରେ ଚିଲ ବି ଉଡ଼ୁଥିଲା। ଚିଲର ଆଖି ଟୁନି ଚଢ଼େଇ ଉପରେ ପଡ଼ିଲା। ସେ ତାକୁ ଦେଖି ବହୁତ ଖୁସି ହୋଇଗଲା।
ହା ହା ହା, ନିଜେ ଶିକାର ଶିକାରୀ ପାଖକୁ ଚାଲି ଆସୁଛି। ଚାଲ, ଏବେ ସେ ଛୋଟ ଚଢ଼େଇର ମାଂସ ଖାଇ ମୋ ପେଟ ପୂରଣ କରିନଉଛି।
ତାପରେ ଚିଲ ସେଇ ଛୋଟ ଚଢ଼େଇ ପାଖକୁ ଆସିଯାଉଛି। ଟୁନି ସେ ଚିଲକୁ ଦେଖି ବହୁତ ଡରିଯାଉଛି।
ଏ ଛୋଟ ଚଢ଼େଇ, ମୁଁ ଆଜି ତୋତେ ମଜା ନେଇ ଖାଇବି।
ସେଇ ସମୟରେ ଝୁମ୍କି ଚଢ଼େଇ ଆସି ଦେଖୁଛି ସେ ଦୁଷ୍ଟ ଚିଲ ତା ଝିଅ ଉପରେ ଆଟାକ୍ କରିବାକୁ ଯାଉଛି। ଆରେ ଆରେ, ଏ ଦୁଷ୍ଟ ଚିଲ ତ ମୋ ଝିଅକୁ ମାରିବାକୁ ଯାଉଛି। ମୋତେ ଶୀଘ୍ର କିଛି ଉପାୟ ଭାବିବାକୁ ପଡ଼ିବ, ନହେଲେ ସେ ମୋ ଝିଅକୁ ମାରି ଖାଇଦେବ। ଏବେ ଝୁମ୍କି ଚଢ଼େଇ ଚିଲକୁ ସବକ ଶିଖାଇବ ବୋଲି ଭାବି ନେଉଛି ଏବଂ ତା ପାଖକୁ ଯାଇ କହୁଛି, ମୁଁ ତ ତମକୁ ବଳବାନ ଭାବୁଥିଲି, କିନ୍ତୁ ତୁମେ ତ ଗୋଟେ ଡରୁଆ ଚିଲ।
କ'ଣ ତୋର ଏତେ ସାହସ, ତୁ ମୋତେ ଡରୁଆ କହୁଛୁ? ଆଜି ତତେ ସବକ ଶିଖାଇବି। ଏ ଛୋଟ ଚଢ଼େଇ ସହିତ ତତେ ବି ପେଟ ପୂରେଇ ଖାଇବି।
ହା ହା, ମୋତେ ଖାଇବ? ତୁମଠୁ ବଳବାନ ତ ସେ ଚିଲ ଅଛି। ତାକୁ ତ ସମସ୍ତେ ଡରୁଛନ୍ତି ଆଉ ତା ଭୋଜନ ହେଇ ସବୁଦିନ ଗୋଟେ ଗୋଟେ କରି ତା ପାଖକୁ ଯାଉଛନ୍ତି। ଏବେ ମୋତେ ଜଣାପଡ଼ିଲା ତୁମେ ତ ଆଗରେ କିଛି ବି ନୁହଁ, ଆଉ କାହିଁକି କେହି ତୁମକୁ ଡରୁନାହାନ୍ତି।
କ'ଣ, ଆଉ ଗୋଟେ ଚିଲ? ଏ ଜଙ୍ଗଲରେ କେବଳ ମୋ ରାଜୁତି ଅଛି। ଏବେ ଏ ନୂଆ ଚିଲ କୋଉଠୁ ଆସିଗଲା? କୁହ ମୋତେ, କିଏ ସେ ଚିଲ? ସେ କୋଉଠୁ ଆସିଲା?
ଆରେ, ସେ ବହୁତ ବଳବାନ ଅଛି। ସେ ଏତେ ବଳବାନ ଅଛି ଯେ ତୁମେ ତାକୁ ହରାଇ ପାରିବ ନାହିଁ। ସେଥିପାଇଁ ଥାଉ, ତୁମ ପାଖରେ ସାହସ ନାହିଁ ତାହା ସହିତ ଲଢ଼େଇ କରି ତାହାଠାରୁ ଜିତିବା ପାଇଁ। ସେଥିପାଇଁ ସ୍ୱପ୍ନ ଦେଖିବା ଛାଡ଼ିଦିଅ।
ନାହିଁ, ମୋତେ ଏବେ ନେଇକି ଚାଲ ସେ ଚିଲ ପାଖକୁ। ତାକୁ ଏମିତି ସବକ ଶିଖାଇବି, ତୁମ ସମସ୍ତଙ୍କୁ ଠିକ୍ ଜଣାପଡ଼ିବ କିଏ ବଳବାନ।
ଠିକ୍ ଅଛି, ତୁମେ ଯଦି ଏତେ ଜିଦ୍ କରୁଛ, ମୁଁ ନେଇକି ଯିବି ତା ପାଖକୁ। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯଦି ତୁମେ ହାରିଯିବ, ତାହେଲେ ଆମ ଜଙ୍ଗଲକୁ ଛାଡ଼ି ପଳେଇବ।
କ'ଣ, ମୁଁ ପୁଣି ହାରିବି? ମୁଁ ଜିତିବି, ତୁମ ସମସ୍ତଙ୍କୁ ଖାଇବି।
ଠିକ୍ ଅଛି, ଯେମିତି ତମ ଇଚ୍ଛା। ତୁମେ ଯଦି କହୁଛ, ମୁଁ ତୁମକୁ ନେଇଯାଉଛି। ତୁମେ ଯଦି ଜିତିଗଲ, ଆମେ ଯେମିତି ତା ପାଖକୁ ଗୋଟେ ଗୋଟେ ଯାଉଥିଲୁ, ସେମିତି ତୁମ ପାଖକୁ ବି ଆସିବୁ। ତୁମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ଆରାମରେ ବସି ସବୁଦିନ ଗୋଟେ ଗୋଟେ କରି ଖାଇବ। ଭୋଜନ ନିଜେ ଚାଲି ଆସିବ ତୁମ ପାଖକୁ।
ଠିକ୍ ଅଛି, ଚାଲ।
ଝୁମ୍କି ଚଢ଼େଇ ଚିଲକୁ ନେଇ ଗୋଟିଏ ଗଭୀର ପୋଖରୀ ପାଖକୁ ନେଇ ଯାଉଛି।
ତୁ ତ କହୁଥିଲୁ ଆମ ଜଙ୍ଗଲରେ ଗୋଟିଏ ନୂଆ ଚିଲ ଅଛି। ମୋତେ ତ ଏଠି କେହି ବି ଦେଖାଯାଉନାହାନ୍ତି।
ଚିଲ ଭାଇ, ତଳେ ତ ଟିକେ ଦେଖ, ଏ ସେହି ଚିଲ ଅଛି ଯାହା ବିଷୟରେ ମୁଁ କହୁଥିଲି। ଚିଲ ତଳେ ପାଣିକୁ ଦେଖୁଛି। ପୋଖରୀ ପାଣିରେ ଚିଲକୁ ନିଜର ପ୍ରତିବିମ୍ବ ଦେଖାଯାଉଛି। ଆଉ ସେ ଭାବୁଛି ସତରେ ଗୋଟିଏ ନୂଆ ଚିଲ ଏଇ ଜଙ୍ଗଲକୁ ଆସିଯାଇଛି। ଆଉ ସେ ତାକୁ ମାରିବ ବୋଲି ଭାବୁଛି।
ତୁ ଏଇଠି ବସି ଦେଖ, ମୁଁ ତାକୁ କେମିତି ମଜା ଚଖେଇ ଆସୁଛି।
ଚିଲ ନିଜର ପ୍ରତିବିମ୍ବକୁ ନୂଆ ଚିଲ ବୋଲି ଭାବି ବହୁତ ରାଗିଯାଉଛି ଆଉ ତାକୁ ମାରିବ ବୋଲି ପୋଖରୀରେ ଡେଇଁ ପଡ଼ୁଛି। ପୋଖରୀ ପାଣିରେ ବୁଡ଼ିଯାଇ ମରିଯାଉଛି। ଏମିତି କରି ଝୁମ୍କି ଚଢ଼େଇ ସେ ଚିଲ କବଳରୁ ସବୁ ଚଢ଼େଇମାନଙ୍କୁ ରକ୍ଷା କରୁଛି। ସବୁ ଚଢ଼େଇମାନେ ଝୁମ୍କି ଚଢ଼େଇର ବହୁତ ପ୍ରଶଂସା କରୁଛନ୍ତି। ଆଉ ପୁଣି ଥରେ ସବୁ ଚଢ଼େଇ ହସଖୁସିରେ ଜଙ୍ଗଲରେ ରହିବାକୁ ଲାଗିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍।
ମାମା, ମାମା, ମୁଁ କହିବି। ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।